ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ପୁଣି ଏକ ନୂଆ ବ୍ଲଗ୍ରେ। ଆଉ ସକାଳୁ ପାଇଥିଲା ଡାଇରେକ୍ଟ ବ୍ରସ୍ ନେଇକି ମୁଁ ଛାତ ଉପରୁ ପଳେଇଲି। ଆଉ ଛାତ ଉପରେ ଆସିକି ଦେଖିଲା ବେଳକୁ ମାଇଁ ତାଙ୍କର ଶୁଖୁଆ ଶୁଖାଉଥିଲେ। ଆଉ ତାଙ୍କୁ ପଚାରିଲି, କେଉଁ ପ୍ରକାର ଶୁଖୁଆ? ନା, ଦୁଇ ତିନି ପ୍ରକାର ଶୁଖୁଆ ତାଙ୍କର ଶୁଖାଉଥିଲେ। ଆଉ ହାବା ବି ବଡ଼ ଜୋର ଦେଉଥାଏ। ଆଉ ମୁଁ ବି ନିଦରୁ ଉଠିକି ଆସିଥିଲି ଆଉ ତାଙ୍କ ସହିତ କଥା ବି ହେଲି। ଆଉ ହାବାରେ ଶୁଖୁଆ ଗୁଡ଼ା ଉଡ଼ି ନେଉଥିଲା ବୋଲି ସେ ମାଇଁ ତାଙ୍କର ପଳେଇଲେ ଇଟା ଆଣିବା ପାଇଁ। ଆଉ ଇଟା ଆଣିକି ସାଇଡ଼୍ରେ ଦେଇଦେଲେ। ଆଉ ମୁଁ ବ୍ରସ୍ କରିକି ଡାଇରେକ୍ଟ ତଳକୁ ପଳେଇଲି। ଆଉ ଭଉଣୀର ମୋର ଦୁଇ ଜଣ ମିଶିକି ପଖାଳ ତା ସହିତ ମାଛ ଚଚଡ଼ା ଖାଇ ଖାଇଦେଲୁ। ଆଉ ତଳକୁ ପଳେଇଲି। ଆଉ ସାନ ଭାଇ ତାଙ୍କର ଜ୍ୟାକେଟ୍ ଖୋଲିକି ତାଙ୍କର ହୀରାପନ୍ତି ଦେଖାଉଥିଲେ। ଆଉ ମାମୁଁ ଭଣଜା ମିଶିକି ତାଙ୍କର ବୁଟ୍ ପିନ୍ଧୁଛନ୍ତି। ଆଉ ମୁଁ ସେଇଠୁ ପଳେଇଲି, ବାପୁନକୁ ନେଇକି ପଳେଇଲି ଟିକେ ବ୍ୟାଙ୍କ। ଆଉ ବ୍ୟାଙ୍କରେ ଟିକେ କାମ ବି ଥିଲା। ଆଉ ବାପୁନର ମୋର ପଳେଇଲୁ ଆଉ ବ୍ୟାଙ୍କରେ ବି କାମ ବି ସାରିଦେଲୁ। ଆଉ ଏଇଟା ହେଉଛି ରେମୁଣା ଗୁଲେଇ। ଆଉ ଏଇଟା ଦେଖିଥିବେ। ଆଉ ଏଇଟା ମୁଁ ବ୍ରିଜ୍ ତଳେ ଅଛି। ଆଉ ରେମୁଣା ଗୁଲେଇ ଦେଖିପାରୁଥିବେ, ରେମୁଣା ଗୁଲେଇ। ଆଉ ରେମୁଣା ଗୁଲେଇରୁ କାମ ସାରି ଦେଇକି ଆମେ ଡାଇରେକ୍ଟ ବାପୁନର ମୋର ଡାଇରେକ୍ଟ ପଳେଇଲୁ ଘରକୁ। ଆଉ ଏଇଟା ହେଉଛି ଆମର ରାମେଶ୍ୱର ମନ୍ଦିର। ଆଉ ରାମେଶ୍ୱର ମନ୍ଦିର ପାର ହେଲା ପରେ ପରେ ଆମେ ଆସିକି ଧରିଗଲୁ ଘରୁ। ଆଉ ଘର ପହଞ୍ଚିଲା ପରେ ପରେ ମାଇଁ ତାଙ୍କର କହିଲେ, ଛୁଆକୁ ଟିକେ ଯାଉ କ୍ଲାସ୍ରୁ ନେଇ ଆସିବ। ଆମେ ଡାଇରେକ୍ଟ ପଳେଇଲୁ କ୍ଲାସ୍। ଆଉ ଡାଇରେକ୍ଟ ମୁଁ ଓଲା ନେଇକି ଡାଇରେକ୍ଟ ପଳେଇଲି ଭଉଣୀଙ୍କ କ୍ଲାସ୍। ଆଉ କ୍ଲାସ୍ ପହଞ୍ଚିଗଲି। ଆଉ ଭଉଣୀ ବି ତାଙ୍କର କ୍ଲାସ୍ରେ ବାହାରିକି ଆସୁଛନ୍ତି। ଆଉ ଆସିକି ଡାଇରେକ୍ଟ ମୁଁ ଆସିକି କହିଲେ, ଭାଇ, ତମେ ବ୍ଲଗ୍ ବନାଉଛ? ମୁଁ କହିଲି, ହଁ, ମୁଁ ବ୍ଲଗ୍ ବନାଉଛି। ଆଉ ତାଙ୍କୁ ପଚାରିଲି, କ'ଣ ଖାଇବା ନେଇକି ଆସିଥିଲୁ? ସେ କହିଲେ, ମୁଁ ପରଟା ନେଇକି ଆସିଥିଲି ଆଉ ତା ସହିତ ଭଜା ବି ନେଇକି ଆସିଥିଲି। ଆଉ ଭଉଣୀ ସହିତ କଥା ହେଇକି ଡାଇରେକ୍ଟ ଆମେ ଘରକୁ ପଳେଇଲୁ। ଆଉ ଆସିବା ବାଟରେ ପଡ଼ିଆରେ ଚାଲିଥିଲା ଖେଳ। ଆଉ ଇଏ ହେଉଛି ଟୁର୍ଣ୍ଣାମେଣ୍ଟ। ଆଉ ତାଙ୍କ ସହିତ ଆମର ଭଉଣୀର ମୋର ବସିକି ଓଲାରେ ବସିକି ଆମେ ଡାଇରେକ୍ଟ ଦେଖୁଥିଲୁ ଖେଳ। ଆଉ ଡାଇରେକ୍ଟ ଭଉଣୀର ମୋର ଖେଳ ଦେଖିକି ପଳେଇଲୁ ଡାଇରେକ୍ଟ ଘରକୁ। ଆଉ ଘରକୁ ଆସି ଦେଖିଲା ବେଳକୁ ଦୁଇ ଭଉଣୀ ଆମର ସାମ୍ନାରେ ବସିଥିଲେ। ଆଉ ସାନ ଭଉଣୀ ତାଙ୍କର ନାଚ କରୁଛନ୍ତି। ଆଉ ତାଙ୍କ ସହିତ କଥା ହେଇଗଲି। ଆଉ ସେଇଟା ଟାଇମ୍ ହେଇଥିଲା 4ଟା। ଆଉ ଡାଇରେକ୍ଟ ମୁଁ ରେଡ଼ି ହେଇକି ଡାଇରେକ୍ଟ ବାହାରି ପଡ଼ିଲି ଦର୍ଶନ କରିବା ନେଇକି। ଆଉ ଡାଇରେକ୍ଟ ବାପୁନ ମୋର ବାହାରି ପଡ଼ିଲେ କ୍ଷୀରଚୋରା ମନ୍ଦିର। ଆଉ ଆସିକି ପହଞ୍ଚିଗଲେ କ୍ଷୀରଚୋରା ମନ୍ଦିର, ଗୋପୀନାଥ ମନ୍ଦିର। ଆଉ ଆସିକି ଡାଇରେକ୍ଟ ସନ୍ଧ୍ୟା ବି ହେଇଥାଏ ଆଉ ଆଳତି ବି ଚାଲିଥାଏ। ଆଉ ଦର୍ଶନ କରିନେଲେ। ଆଉ ଆପଣମାନଙ୍କୁ ଏଇ ଯଦି ମିନି ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।